ଯଦି ଆପଣ ସତରେ ଆଜ୍ଞା ଲୋକଙ୍କ ସରକାର, ଯଦି ଆପଣ ସତରେ ଲୋକଙ୍କ ପାଇଁ ଚିନ୍ତା କରୁଛନ୍ତି, କେବଳ 25 ଲକ୍ଷ ଟଙ୍କା କ୍ଷତିପୂରଣରେ ଆଜ୍ଞା କିଛି ହେବନି। ଆପଣ ଆକ୍ସନ୍ ମୋଡ଼କୁ ଆସନ୍ତୁ। ଯେମିତି ହିସାବରେ ସମ୍ ହସ୍ପିଟାଲ କେସ୍ରେ ଓଡ଼ିଶା ଯେଉଁ ହିସାବରେ ବଦନାମ ହୋଇଥିଲା ପୁରା ଦେଶ ଆଗରେ, ନ୍ୟାସନାଲ ମିଡ଼ିଆରେ ନ୍ୟୁଜ୍ ହେଇଯାଇଥିଲା, ଆପଣମାନେ କ'ଣ ଭାବୁଛନ୍ତି ଏ ଏସ୍ସିବି ମେଡ଼ିକାଲ ଘଟଣା କ'ଣ ଗୋଟେ ଛୋଟ ଘଟଣା କି? 10 ଜଣ ରୋଗୀଙ୍କ ଜୀବନ ଯାଇଛି, ଏଥିପାଇଁ କିଏ ଦାୟୀ ହେବ ଆଜ୍ଞା? ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ ସେ ଇସ୍ତଫା ଦେବେ କି? ଯେମିତି ହିସାବରେ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଅତନୁ ସବ୍ୟସାଚୀ ନାୟକ ସମ୍ ହସ୍ପିଟାଲ କେସ୍ରେ ବାଧ୍ୟ ହୋଇକି ଇସ୍ତଫା ଦେଇଥିଲେ, ତାଙ୍କ ଇଚ୍ଛା ଥାଉ ଅଥବା ନଥାଉ, ଯେମିତି ହିସାବରେ ତାଙ୍କ ଫାଉଣ୍ଡରକୁ ଆରେଷ୍ଟ କରାଯାଇଥିଲା, ଏଇଠି ଆଜ୍ଞା କିଏ ଆରେଷ୍ଟ ହେବେ? ସ୍ୱାସ୍ଥ୍ୟ ସଚିବ ଆରେଷ୍ଟ ହେବେ? ଟ୍ରମା କେୟାରର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ଅଥବା ଯିଏ ଇନଚାର୍ଜରେ ଅଛନ୍ତି ସିଏ ଆରେଷ୍ଟ ହେବେ? ଯିଏ ମେଣ୍ଟେନାନ୍ସ ଡିପାର୍ଟମେଣ୍ଟ ଅଥବା ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟର ଯିଏ ହେଡ୍ ଅଛନ୍ତି ସିଏ ଆରେଷ୍ଟ ହେବେ କି? ଯଦି ଏହା ଫାୟାର ଡିପାର୍ଟମେଣ୍ଟର ନେଗ୍ଲିଜେନ୍ସ ଯୋଗୁଁ ହେଇଛି, ଫାୟାର ଡିଜି ସୁଧାଂଶୁ ଷଡ଼ଙ୍ଗୀ ବାବୁ ଜଣକ ସେ ଇସ୍ତଫା ଦେବେ କି? ଯଦି ଏମାନଙ୍କ ମଧ୍ୟରୁ କିଏ ଦାୟୀ ନୁହନ୍ତି, ତାହେଲେ ଆଜ୍ଞା ଦାୟୀ କିଏ? ନମସ୍କାର, ଜୟ ଜଗନ୍ନାଥ। ଆଜି ଭୋର ସମୟରେ କଟକ ଏସ୍ସିବି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଲା, ବର୍ତ୍ତମାନ ସୁଦ୍ଧା ଯାହା କନଫର୍ମ ରିପୋର୍ଟ ଅଛି କି 10 ରୋଗୀଙ୍କର ମୃତ୍ୟୁ ହୋଇସାରିଛି ଏବଂ 15ରୁ ଅଧିକ ବର୍ତ୍ତମାନ ସୁଦ୍ଧା ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଖବର ପାଇକି ମୁଖ୍ୟମନ୍ତ୍ରୀ ମହୋଦୟ ଏସ୍ସିବି ମେଡ଼ିକାଲ କଲେଜ ଯାଇକି ପହଞ୍ଚିଲେ। ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ ଯେ ଜୁଡ଼ିସିଆଲ ଇନକ୍ୱାରି ହେବ ଏବଂ ସବୁଠାରୁ ବଡ଼ କଥା ହେଲା କି ମୃତ୍ୟୁବରଣ କରିଥିବା ରୋଗୀମାନଙ୍କୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ସିଏମ୍ଆର୍ଏଫ୍ ଅଥବା ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ପକ୍ଷରୁ ଘୋଷଣା କରାଯାଇଛି। ଠିକ୍ ଅଛି ଆଜ୍ଞା, ବହୁତ ଭଲ କଥା, ଆମେ କୃତଜ୍ଞ। ଆପଣ ତୁରନ୍ତ ଯାଇକି ସେଠାକାର ପରିସ୍ଥିତି ଅନୁଧ୍ୟାନ କଲେ। ବ୍ୟସ୍ତ ଥିବେ ଆପଣମାନେ, ରାଜ୍ୟସଭା ନିର୍ବାଚନ ଆଗକୁ ଅଛି, ସମସ୍ତେ ଆପଣମାନେ ମେଫେୟାରରେ ସମୟ ବିତାଉଛନ୍ତି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣ 25 ଲକ୍ଷ ଟଙ୍କା ଦେଲେ ଆମର ସେଥିରେ କୌଣସି ଆପତ୍ତି ନାହିଁ ଆଜ୍ଞା। ଜୀବନର ମୂଲ୍ୟ ଆଜିକାଲି ଆଜ୍ଞା ଏମିତି ହିଁ ପଇସାକୁ ନେଇକି ନିର୍ଦ୍ଧାରଣ କରାଯାଉଛି। ଉତ୍ତରଦାୟିତ୍ୱ ଆଜ୍ଞା ଶୂନ। ଆପଣ ଜାଣିଛନ୍ତି, ମୋଦି ସରକାର ଆସିବା ଦିନଠୁ ଉତ୍ତରଦାୟିତ୍ୱ ଜିନିଷଟା ମନ୍ତ୍ରୀ ନୁହନ୍ତି, ପ୍ରଧାନମନ୍ତ୍ରୀ ନୁହନ୍ତି, ସାଧାରଣ ଲୋକଙ୍କ ମୁଣ୍ଡରୁ ବି ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। କିଏ କୌଣସି ଜିନିଷର ଆଉ ଦାୟିତ୍ୱ ନେଉନାହାନ୍ତି। ଆଜିର ବିଷୟବସ୍ତୁ ହେଲା କି ଏଇ କଟକ ମେଡ଼ିକାଲ ପରି ଯେଉଁ ଅଗ୍ନିକାଣ୍ଡ, ଏ ଘଟଣା ଗୁଡ଼ିକ ଆମ ଦେଶରେ କିଛି ନୂଆ କଥା ନୁହଁ। ଆପଣ ଯଦି ଦେଖିବେ, 2010 ମସିହାରୁ 2026 ମସିହା ପର୍ଯ୍ୟନ୍ତ 700ଟି ହସ୍ପିଟାଲରେ ବିଭିନ୍ନ ପ୍ରକାର ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ କି 400ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଛି। ପ୍ରତିବର୍ଷ ଯଦି ଆମେ ଡାଟା ଚେକ୍ କରିବା, ତାହେଲେ 40ରୁ 50 ଅଗ୍ନିକାଣ୍ଡ ପ୍ରତିବର୍ଷ ଆମ ଦେଶର ବିଭିନ୍ନ ହସ୍ପିଟାଲରେ ଘଟିଥାଏ, ଘରୋଇ ହେଉ ଅଥବା ସରକାରୀ ହେଉ। ମୁଁ ସକାଳେ ନ୍ୟୁଜ୍ଟା ଦେଖୁଥିଲି ଆଜ୍ଞା, ଦୁଃଖ ଲାଗିଲା। ପରିବାର ଲୋକ କାନ୍ଦ ବୋବାଳି କରୁଛନ୍ତି, କ'ଣ ବି ଅପସନ୍ ତାଙ୍କ ପାଖରେ?
ମୁଁ କାଲି ବ୍ଲାଷ୍ଟ ଭଲ ହେଇଯାଇଥିଲା ଗୋ। ଆରେ ମୁଁ କଣ କହିବି?
ପେସେଣ୍ଟର ଅବସ୍ଥା କ'ଣ ଦେଖୁଛ?
ପେସେଣ୍ଟ ନାଇଁ ସାର୍।
ପୁରା ପୋଡ଼ି ଯାଇଛି?
ହାଲକା ହାଲକା ପୁଡ଼ିଛି, କିନ୍ତୁ আমাকে যাইতে দଉନି ଆଉ দেখতেও ଦଉନି, বলছি ସକାଳେ ସକାଳେ।
25 ଲକ୍ଷ ଟଙ୍କା ହଉ, 25 କୋଟି ଟଙ୍କା ହଉ, ଗୋଟେ ଜୀବନର ମୂଲ୍ୟ ଆଜ୍ଞା କେବେ ପଇସା ସହିତ ତୁଳନା କରିବା କଥା ନୁହଁ। ସରକାର ଯଦି ସଠିକ୍ ଭାବେ କ୍ଷତିପୂରଣ ଦେବାକୁ ଚାହୁଁଛନ୍ତି, ତେବେ ଆମେ ଚାହୁଁଛୁ କି ଏଇ ଯେଉଁ ଅଗ୍ନିକାଣ୍ଡ ପ୍ରତ୍ୟେକ ବର୍ଷ ଏଇ ହସ୍ପିଟାଲ ଗୁଡ଼ିକରେ ଘଟୁଛି, ସେଇଟା କ'ଣ ପାଇଁ ଘଟୁଛି, କିଏ ଏହାର ଦାୟିତ୍ୱରେ ରହିବା କଥା, ଘଟଣା ଘଟିଲା ପୂର୍ବରୁ କିଏ ଦାୟିତ୍ୱ ନେବା କଥା, ଘଟଣା ଘଟିଲା ପରେ କିଏ ଏଥିପାଇଁ ଉତ୍ତରଦାୟୀ ହେବା କଥା, ସେଇ କଥା ଯଦି ଏ ସରକାର ତିଳେ ମାତ୍ରାରେ ଚିନ୍ତା କରନ୍ତେ, ବୋଧହୁଏ ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ ଏ ଅଗ୍ନିକାଣ୍ଡର ସଂଖ୍ୟା କମିଯାଆନ୍ତା ଆଜ୍ଞା। ଏତେ ଲଜ୍ଜାର କଥା କୁହନ୍ତୁ, ହସ୍ପିଟାଲରେ ଜଣେ ରୋଗୀ ଯାଉଛି ନିଜ ଜୀବନ ବଞ୍ଚାଇବା ପାଇଁ, କିନ୍ତୁ ଏମିତି ସବୁ ଘଟଣା ଯୋଗୁଁ ତା ଜୀବନ ଆଜ୍ଞା ପଳାଉଛି। ଆପଣ କ'ଣ ଜାଣିଛନ୍ତି କେଉଁ ରୋଗୀର ବଞ୍ଚିବାର ସମ୍ଭାବନା ଥିବ, ତା ପରିବାର ଲୋକ କେତେ ଆଶାବାଦୀ ଥିବେ କି ଆମ ଅମୁକ ଲୋକ ଅଛନ୍ତି ସେଠି ଟ୍ରିଟମେଣ୍ଟ ହେଉଛନ୍ତି, ଆଉ କିଛି ଦିନ ପରେ ସେ ଡିସଚାର୍ଜ ହେଇକି ଘରକୁ ଯାଇପାରନ୍ତି। ଆଜ୍ଞା, ଏ ଆଶା ନିରାଶାରେ ମଣିଷର ଜୀବନ ଚାଲିଥାଏ। ପ୍ରଶ୍ନ ପଚାରିବାର ଅଧିକାର ଆଜ୍ଞା ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଆଜିକାଲି କେହି ଆଉ ପ୍ରଶ୍ନ କାହାକୁ ପଚାରୁନାହାନ୍ତି। ଆମେ ନିଜେ ଗୋଟେ ନାଗରିକ ହିସାବରେ ଯେତେବେଳେ ଆମେ ନିଜର ମୂଲ୍ୟବାନ ଭୋଟ ଦେଇକି ସରକାରକୁ ବାଛୁଛେ, ଏ ବ୍ୟକ୍ତିବିଶେଷମାନଙ୍କୁ ଆମେ ପାୱାରକୁ ଆଣୁଛେ, ତାଙ୍କୁ ସବୁ ପ୍ରକାର ସୁଖ ସୁବିଧା ଆମ ଟ୍ୟାକ୍ସ ପଇସାରେ ଆମେ ଦେଉଛେ, କିନ୍ତୁ ଯେତେବେଳେ ପ୍ରଶ୍ନ ପଚାରିବାର ବାରି ଆସୁଛି, ଗଣମାଧ୍ୟମ ଚୁପ୍ ହେଇଯାଉଛି।
ସାଧାରଣ ଲୋକ ଚୁପ୍ ହେଇଯାଉଛନ୍ତି, ରାଜନୈତିକ ଦଳ ସେଟିଂ ବସେଇକି ସେମାନେ ତାଙ୍କ ବାଟରେ ସାଇଡ଼୍ ହେଇଯାଉଛନ୍ତି। କିଛି ମାତ୍ରାରେ ଆଲୋଚନା ହେବ, ସମାଲୋଚନା ହେବ, ଷ୍ଟ୍ରାଇକ୍ ହେବ, ପ୍ରୋଟେଷ୍ଟ ହେବ, ତାପରେ ଆଜ୍ଞା ସମସ୍ତେ ଚୁପ୍। ସମସ୍ତେ ଆଜ୍ଞା କିଛି ଦିନ ପରେ ସବୁ କିଛି ଭୁଲିଯିବେ। ହସ୍ପିଟାଲରେ ଅଗ୍ନିକାଣ୍ଡ କଥା ଯଦି ଆମେ କହିବା, 2011 ମସିହାରେ ଆପଣଙ୍କୁ ମନେ ଥିବ, ଆମ୍ରି ହସ୍ପିଟାଲରେ ଏଭଳି ଭାବେ ଗୋଟେ ବଡ଼ ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ କି ପାଖାପାଖି 90 ଲୋକଙ୍କର ମୃତ୍ୟୁ ହୋଇଥିଲା ସେଇଥିରେ। ତାପରେ ଆପଣ ଦେଖିବେ କି ବହୁତ ଆକାରରେ ପ୍ରୋଟୋକଲ୍ ଲାଗୁ ହୋଇଥିଲା, ଫାୟାର ସେଫ୍ଟି ମେକାନିଜମକୁ ଷ୍ଟ୍ରଙ୍ଗ କରାଯାଇଥିଲା ବିଭିନ୍ନ ହସ୍ପିଟାଲରେ। କିନ୍ତୁ ବହୁତ ଦୁଃଖର କଥା କି ଆମ୍ରି ଦୁର୍ଘଟଣା ପରେ ମଧ୍ୟ ଆମ ଶାସକ, ପ୍ରଶାସକ ଏମାନେ ସବୁ କୌଣସି ମାତ୍ରାରେ ଏ ହସ୍ପିଟାଲର ଅଗ୍ନିକାଣ୍ଡ ରୋକିବାକୁ ବିଫଳ ହୋଇଛନ୍ତି। ଏଇଟା ସ୍ପଷ୍ଟ ହୋଇଯାଉଛି ଆଜ୍ଞା। ପ୍ରତିବର୍ଷ ଯଦି 40-50 ଅଗ୍ନିକାଣ୍ଡ ଘଟୁଛି ଆମ ଦେଶରେ ଥିବା ବିଭିନ୍ନ ହସ୍ପିଟାଲରେ, ତାହେଲେ ଏଥିପାଇଁ ଆପଣ କ'ଣ ଭାବୁଛନ୍ତି, କ'ଣ ପାଇଁ ଘଟୁଥିବ ଏସବୁ? ସବୁଠାରୁ କମନ୍ ପ୍ରୋବ୍ଲେମ୍ ଯେଉଁଟାକି ଆମେ ଦେଖିବାକୁ ପାଇଲୁ ଏସବୁ ହସ୍ପିଟାଲ ଗୁଡ଼ିକରେ କାହିଁକି ଏ ଅଗ୍ନିକାଣ୍ଡ ଘଟିଥାଏ, ପ୍ରଥମ ହେଉଛି ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍, ଦ୍ୱିତୀୟ ହେଉଛି ଆପଣଙ୍କ ପୁଅର ଫାୟାର ମେଣ୍ଟେନାନ୍ସ, ତୃତୀୟ ହେଉଛି ଯେଉଁ ଅଥରିଟି ଏବଂ ଯେଉଁ ମେଣ୍ଟେନାନ୍ସ ଇନଚାର୍ଜ ଯେଉଁମାନେ ଥାଆନ୍ତି, ମେଣ୍ଟେନାନ୍ସର ଦାୟିତ୍ୱରେ ଯେଉଁମାନେ ଥାଆନ୍ତି, ତାଙ୍କର ଅବହେଳା, ଚତୁର୍ଥ ହେଉଛି ଆପଣଙ୍କର ଷ୍ଟାଫ୍ର ବହୁତ ସର୍ଟେଜ୍ ଚାଲିଛି ଆମ ବିଭିନ୍ନ ହସ୍ପିଟାଲରେ। ଆପଣ ଡକ୍ଟରଙ୍କ କଥା କହିନିଅନ୍ତୁ, ନର୍ସଙ୍କ କଥା କହିନିଅନ୍ତୁ, କମ୍ପାଉଣ୍ଡରଙ୍କ କଥା କହିନିଅନ୍ତୁ, ଅଥବା ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଦାୟିତ୍ୱରେ ଯେଉଁମାନେ ଥାଆନ୍ତି, ତାଙ୍କର ମଧ୍ୟ ବହୁତ ଆକାରରେ ମ୍ୟାନ୍ ପାୱାର ରିକ୍ୱାରମେଣ୍ଟ ଥାଏ, ଯେଉଁଟାକୁ କି ଆମ ସରକାର ପୂରଣ କରିବାରେ ବିଫଳ ହୋଇଥାନ୍ତି ଅଥବା ଚାହାନ୍ତିନି କି ଏସବୁ ପୂରଣ ହଉ। ଭଗବାନ ଜାଣନ୍ତି ଆଜ୍ଞା ସରକାରଙ୍କ କ'ଣ ମନସା ରହିଛି। ଆମେ ଗୋଟେ ପ୍ରକାର ଭାବିପାରିବା କି ପ୍ରାଇଭେଟ୍ ହସ୍ପିଟାଲ କଥା ଯେତେବେଳେ ଆସେ, ସରକାରୀ ହସ୍ପିଟାଲ ତ ବହୁତ ଭଲ ସୁବିଧା ଆପଣଙ୍କୁ ପ୍ରାଇଭେଟ୍ ହସ୍ପିଟାଲରେ ମିଳିଥାଏ। ଏ ଫାୟାର ସେଫ୍ଟି ଫେଫ୍ଟି ଏସବୁ ଆଜ୍ଞା ଅପଡେଟ୍ ହେଇକି ଥାଏ। ଏଇଟା କ'ଣ ପାଇଁ ହେଇଥାଏ? କାରଣ ଗୋଟେ ରୋଗୀ ମାଗଣା ଯେତେବେଳେ ଚିକିତ୍ସା ପାଉଛି ସରକାରୀ ହସ୍ପିଟାଲରେ, ସେତେବେଳେ ଆପଣ ନିହାତି ଭାବରେ ଜାଣିଥିବେ କି ପ୍ରାଇଭେଟ୍ ହସ୍ପିଟାଲ ଆପଣ ଯାଆନ୍ତୁ, ଆପଣଙ୍କ ପକେଟ୍, ଘର ଦ୍ୱାର, ଜମି ଫମି ଆଜ୍ଞା ସବୁକିଛି ଖାଲି ହେଇଯିବ। ଖାଲି ତ ହେଇଯିବ, ବିକ୍ରି ହେଇଯିବ ଆଜ୍ଞା। ଆପଣ ନିଜେ ମୁଣ୍ଡ ବିକ୍ରି କରିକି ଯାଇକି ସେଠି ନିଜ ଅଥବା ନିଜ ସମ୍ପର୍କୀୟଙ୍କ ଟ୍ରିଟମେଣ୍ଟ କରିବେ। ଏଥିରେ ସରକାରଙ୍କ ବି ଲାଭ ହେଉଛି। ଏଇଟା ଆଜ୍ଞା ଗୋଟେ ଲମ୍ବା ଟ୍ରେଣ୍ଡ ଚାଲି ଆସିଛି। ଆମେ କେବଳ ବିଜେପି ସରକାରକୁ ଦୋଷ ଦେଲେ ହେବନି। ଯେବେଠାରୁ ପ୍ରାଇଭେଟ୍ ହସ୍ପିଟାଲର କଲଚରଟା ଆମ ଦେଶରେ ଆସିଛି, ଏସବୁ ଆଜ୍ଞା ହେଇ ଆସୁଛି। ନହେଲେ ଆଜ୍ଞା ଏତେ ଆକାରରେ କ'ଣ ପାଇଁ କି ହସ୍ପିଟାଲର ମେଣ୍ଟେନାନ୍ସକୁ ଇଗ୍ନୋର କରାଯାଇଥାନ୍ତା? ଯେଉଁ 25 ଲକ୍ଷ ଟଙ୍କା ଆଜି ମୁଖ୍ୟମନ୍ତ୍ରୀ ମହୋଦୟ ସେ ଘୋଷଣା କରିକି ଆସିଲେ, ଆପଣ ନିଜେ ଭାବନ୍ତୁ କି କଟକ ମେଡ଼ିକାଲ କଲେଜରେ ପ୍ରତିବର୍ଷ ମେଣ୍ଟେନାନ୍ସରେ କେତେ ଟଙ୍କା ଆଜ୍ଞା ଖର୍ଚ୍ଚ ହେଉଥିବ? ଆପାର୍ଟ ଫ୍ରମ୍ ଆପଣଙ୍କର ଯେଉଁ ଡେଲି ରନିଂ ଏକ୍ସପେନ୍ସେସ୍ ହେଲା ଅଥବା ଯେଉଁ ମନ୍ଥଲି ମେଣ୍ଟେନାନ୍ସ ଚାର୍ଜେସ୍ ହେଲା, ତା ବ୍ୟତୀତ କେତେ ଟଙ୍କା ଇନଭେଷ୍ଟ କରାଯାଉଥିବ এই ହସ୍ପିଟାଲ ଗୁଡ଼ିକର ସୁରକ୍ଷାକୁ ସଠିକ୍ ଭାବେ ପରିଚାଳନା କରିବା ପାଇଁ? କ'ଣ କରିବେ ଆଜ୍ଞା ଆପଣ, ଯେତେବେଳେ ଆମର ୟୁନିୟନ ବଜେଟରେ ହିଁ ହେଲ୍ଥ ସେକ୍ଟରକୁ ଏତେ ହିସାବରେ ଇଗ୍ନୋର କରାଯାଉଛି, ମାତ୍ର 1.5ରୁ 2% ଫଣ୍ଡ ଏଲୋକେଟ୍ କରାଯାଉଛି ହେଲ୍ଥ କେୟାର ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ପାଇଁ? କିଛି ଆଶା କରିବାଟା ମାନେ ଆମ ପାଇଁ ଏକ ମୂର୍ଖାମି। କିନ୍ତୁ ଯାହା କିଛି ବି ହଉ, ଯଦିଓ ଅଗ୍ନିକାଣ୍ଡ ଘଟୁଛି, ଯେମିତିକି ଆପଣଙ୍କୁ ମନେ ଥିବ କି ଓଡ଼ିଶାରେ ଏମିତି ଗୋଟେ ଅଗ୍ନିକାଣ୍ଡ ଆପଣଙ୍କ 2000, ମୋତେ ଯାହା ମନେ ପଡ଼ୁଛି, 17-18 ମସିହାରେ ଘଟିଥିଲା। ସମ୍ ହସ୍ପିଟାଲ କଥା ମୁଁ ଆପଣଙ୍କୁ କହୁଛି। 15 ଜଣ, 15 ଅଥବା 17 ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିଲା ସେତେବେଳେ। ଆପଣ ଜାଣିଥିବେ, ସେତେବେଳେ ଏଇ ଆଗଧାଡ଼ିର ଗଣମାଧ୍ୟମ କିଛି ଜଣ କୋଭଳି ଭାବେ ନବୀନ ପଟ୍ଟନାୟକ ଏବଂ ତାଙ୍କ ଯେଉଁ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ସେତେବେଳେ ଥିଲେ ଆପଣଙ୍କ ଅତନୁ ସବ୍ୟସାଚୀ ନାୟକ, ତା ବାଦ ଆପଣଙ୍କର ଯିଏ ମୁଖ୍ୟ ସଚିବ ଥିଲେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ସଚିବ ଥିଲେ, ତାଙ୍କ ପଛରେ ଏଇ ଆଗଧାଡ଼ିର ଗଣମାଧ୍ୟମ ଗୁଡ଼ିକ କେମିତି ହାତ ଧୋଇକି ପଡ଼ିଯାଇଥିଲେ। ଦିନ ରାତି ସେଇ ନ୍ୟୁଜ୍ ବାଜିଲା ଆଜ୍ଞା। ବଡ଼ ବଡ଼ ଗ୍ରୁପ୍ ଡିସ୍କସନ୍ ହେଲା, ବଡ଼ ବଡ଼ ଡିବେଟ୍ ହେଲା, ରାସ୍ତାଘାଟରେ ଆଜ୍ଞା ଲୋକ ଓହ୍ଲେଇ ଆସିଲେ। ବିରୋଧୀ ଦଳ ଏଇ ବିଜେପି ଆଜ୍ଞା ଆସିକି ପ୍ରତିବାଦ କରିଥିଲା, ସେଇ କଂଗ୍ରେସ ବାଲା ଆସିକି ପ୍ରତିବାଦ କରିଥିଲେ। ପ୍ରତିବାଦ କ'ଣ ନା ମନୋଜ ରଞ୍ଜନ ନାୟକ, ଯିଏକି ସମ୍ ହସ୍ପିଟାଲର କର୍ତ୍ତାଧର୍ତ୍ତା, ଫାଉଣ୍ଡର ଯିଏ, ତାଙ୍କୁ ଗିରଫ କରାଯାଉ। ସେ ଗିରଫ ମଧ୍ୟ ହୋଇଥିଲେ ଆଜ୍ଞା। ଆପଣଙ୍କୁ ମନେ ଥିବ ନା ନାହିଁ, ଅନ୍ଧଭକ୍ତ ଟିକେ ଶୁଣି ନିଅନ୍ତୁ। ତାଙ୍କୁ ଗିରଫ କରାଯାଇଥିଲା, 7 ଦିନ କାଳ ସେ କାରାବାସ ଦଣ୍ଡ ଭୋଗିଥିଲେ, ତାପରେ ବେଲ୍ରେ ବାହାରିଥିଲେ ଏବଂ ଅନେକ ହିସାବରେ ତାଙ୍କଠୁ କ୍ଷତିପୂରଣ ମଧ୍ୟ ଆଦାୟ କରାଯାଇଥିଲା। ଆକ୍ସନ୍ ହେଉଥିଲା ଆଜ୍ଞା। ଆପଣ ଯେତେ ବି ସେ ନବୀନ ପଟ୍ଟନାୟକକୁ ଖରାପ କହିଦିଅନ୍ତୁ, ପାଣ୍ଡିଆନକୁ ଶୋଧନ୍ତୁ, ଯେଉଁମାନେ ବି ଯାହା କହିବାର ଅଛି କୁହନ୍ତୁ, ଆକ୍ସନ୍ ହେଉଥିଲା। କିନ୍ତୁ ଏବେ ଦେଖିବାର ବାକି ଅଛି କି ଯେତେବେଳେ ଓଡ଼ିଶା ଭଳି ଗୋଟେ ରାଜ୍ୟରେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ପରେ କଟକ ଏସ୍ସିବି ମେଡ଼ିକାଲ କଲେଜ, ଯେଉଁଟାକି ଗୋଟେ ସରକାରୀ ଡାକ୍ତରଖାନା, ସେଇଠି ଯଦି ଏତେ ବଡ଼ ଅଗ୍ନିକାଣ୍ଡ ଘଟୁଛି, ଟ୍ରମା ସେଣ୍ଟରରେ ଆଇସିୟୁରେ ଘଟୁଛି, ଲୋକମାନେ ବାହାରି ପାରୁନାହାନ୍ତି, ଯେଉଁ ଅବସ୍ଥା, ଆପଣ ସେ ଭିତରର ଭିଜୁଆଲ ଆପଣ ଦେଖିଛନ୍ତି ନା ନାହିଁ ଠିକ୍ରେ, ମୁଁ ଆପଣଙ୍କୁ ଆଉଥରେ ଦେଖିବାକୁ ଚାହିଁବି। ସେ ଭିତରର ଭିଜୁଆଲ ଆପଣ ଦେଖନ୍ତୁ।
ଆଜ୍ଞା ଜଳି ପଡ଼ି ସବୁ ପାଉଁଶ। ମାନେ କେଉଁ ହିସାବରେ ଅଗ୍ନିକାଣ୍ଡ ଆଜ୍ଞା ଘଟିଥିବ? 100% ଏଇଟା ପ୍ରଥମ କଥା ହେଲା, ମୁଁ ଯାହା ଅନୁମାନ କରୁଛି, ଫଟୋଚିତ୍ରରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି କି ନିହାତି ଭାବରେ ଅଗ୍ନିକାଣ୍ଡ ସର୍ଟ ସର୍କିଟ୍ ଯୋଗୁଁ ଘଟିଛି କିମ୍ବା ଅକ୍ସିଜେନ୍ ସିଲିଣ୍ଡର ଅତ୍ୟଧିକ ମାତ୍ରାରେ ଯଦି ଅକ୍ସିଜେନ୍ ସପ୍ଲାଏ ହୁଏ, କେଉଁଠି ଗୋଟେ ସ୍ପାର୍କ ହେଇଯାଏ କି ଗୋଟେ ସୁଇଚ୍ କି କ'ଣ ଗୋଟେ ଅନ୍ କରିଦେବ, କେଉଁଠି ଯଦି ଲିକେଜ୍ ଥିବ, ଆପଣ ଜାଣିଛନ୍ତି ଅମ୍ଳଜାନ ହେଉଛି ବହୁତ ଆକାରରେ ଜ୍ୱଳନଶୀଳ, ତ ଏଇଥି ଯୋଗୁଁ ବି ଅଗ୍ନିକାଣ୍ଡ ଘଟିଯାଇପାରେ। କିନ୍ତୁ ଆମେ ଆଜ୍ଞା ମିଡ଼ିଆ ଟ୍ରାଏଲ୍ କରିବାନି, ଆମେ ଫାୟାର ଡିପାର୍ଟମେଣ୍ଟ ଉପରେ ଛାଡ଼ିଦେବା। ଫାୟାର ଡିପାର୍ଟମେଣ୍ଟ ତାର ତଦାରଖ କରୁ, ଏ ଜିନିଷର ତାର ଇନଭେଷ୍ଟିଗେସନ୍ କରୁ। ଆମେ ଚାହୁଁଛୁ ଏଇ ଜିନିଷ ଯଥାଶୀଘ୍ର ଲୋକଲୋଚନକୁ ଆସୁ, କେବଳ ଜୁଡ଼ିସିଆଲ ଇନକ୍ୱାରି କରିଦେଲେ ହେବନି। କିନ୍ତୁ ମେନ୍ କଥା, ମେନ୍ ପଏଣ୍ଟ ହେଲା କି ଯଦି ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା, ପ୍ରଥମତଃ ଆମେ ଫାୟାର ବାଲାଙ୍କୁ ଦାୟିତ୍ୱ କରିବା ହିଁ, ତା ସେ ଆଡ଼କୁ ମୁଁ ଆସୁଛି, ସେ ବିଷୟରେ ମୁଁ କଥା ହେବି। ଦ୍ୱିତୀୟତଃ ଆପଣ ନିଜେ ଭାବନ୍ତୁ କି କେତେ ଥର କଟକ SCB medical ହଉ, କ୍ୟାପିଟାଲ ହସ୍ପିଟାଲ ହଉ, ଆପଣଙ୍କର ଫାୟାର ପାଇଁ ମକ୍ ଡ୍ରିଲ୍ କରାଯାଇଛି ଏତିକି ଦିନ ଭିତରେ, ଏତେ ବର୍ଷ ଭିତରେ? ଫାୟାର ବାଲା ଏଇଠି ଅଛନ୍ତି ଆପଣଙ୍କ ଫାୟାର ଷ୍ଟେସନରେ, ଆପଣ ଆସିକି କେବେ ଦେଖନ୍ତୁ, ଅତ୍ୟାଧୁନିକ ଇକ୍ୱିପମେଣ୍ଟ ଆଜ୍ଞା ତାଙ୍କ ପାଖରେ ଅଛି ବର୍ତ୍ତମାନ। ଆପଣ ଜାଣିଥିବେ ଯେଉଁ ସପିଂ ମଲ୍ରେ ଯେଉଁ ଅଗ୍ନିକାଣ୍ଡ ଘଟିଲା ଆଇଗିଣିଆ ଅଥବା ପାତ୍ରପଡ଼ାରେ କିଛି ଦିନ ତଳେ, ରୋବୋଟ ଦ୍ୱାରା ନିଆଁ ଲିଭାଇବାକୁ ସେମାନେ ଚେଷ୍ଟା କରୁଥିଲେ। ମାନେ ଏତେ ଆକାରରେ ସେମାନେ ଆଡ଼ଭାନ୍ସଡ ହେଇଗଲେଣି। କିନ୍ତୁ ଯେତେବେଳେ ଫାୟାର ସେଫ୍ଟି କଥା ଆସୁଛି, ଯେତେବେଳେ ଚେକିଂ କଥା ଆସୁଛି, ଯେତେବେଳେ କଟକ ମେଡ଼ିକାଲ ହଉ, କ୍ୟାପିଟାଲ ହସ୍ପିଟାଲ ହଉ, ବୁର୍ଲା ମେଡ଼ିକାଲ ହଉ, ଏସବୁ ଜାଗାରେ ଯେତେବେଳେ ଫାୟାର ସେଫ୍ଟି ରିଲେଟେଡ୍ ଯାହା ବି ଆପଣଙ୍କ ପ୍ରୋଟୋକଲ୍ ରହିଛି ତା ଉପରେ ରେଡ୍ କରିବା ହଉ, ଏସବୁ ନ୍ୟୁଜ୍ ଆପଣ ଦେଖିବାକୁ ପାଇଛନ୍ତି କି ଆଜ୍ଞା? ଫାୟାର ସେଫ୍ଟି ସାର୍ଟିଫିକେଟ୍ ଯଦିଓ କଟକ SCB medical college and ହସ୍ପିଟାଲକୁ ଦିଆଯାଇଥିଲା, ତାର ବୈଧତା ଥିଲା କି? ଯଦି ବୈଧତା ଥିଲା, ତାହେଲେ ଅଗ୍ନିକାଣ୍ଡକୁ ରୋକିବାରେ କ'ଣ ଫାୟାର ସିଷ୍ଟମ ଯେଉଁ ଥିଲା, ଫାୟାର ଏକ୍ସଟିଙ୍ଗୁଇସିଂ ସିଷ୍ଟମ ଯେଉଁ ଥିଲା, ସେଇଟା ଫେଲ୍ଡ ମାରିଲା କି? କ'ଣ ଭାବୁଛନ୍ତି ଆପଣ? ଏତେ ହିସାବରେ ତେବେ ନିଆଁ କେମିତି ବ୍ୟାପିଗଲା କି 10 ଜଣ ରୋଗୀଙ୍କର ଜୀବନ ଏକା ସାଙ୍ଗରେ ଆଜ୍ଞା ଚାଲିଗଲା? ବହୁତ ପ୍ରଶ୍ନ ଆଜ୍ଞା, ଆପଣ ଯଦି ଭାବିବେ ମୁଣ୍ଡକୁ ଆସିବ। ଆଉ ଆଜ୍ଞା ଆମ ସ୍ୱାସ୍ଥ୍ୟମନ୍ତ୍ରୀ ବାବୁଙ୍କ କଥା ଆଉ କ'ଣ କହିବା? ମୁକେଶ ମହାଲିଙ୍ଗ ବାବୁ ଗୋଟେ ଥର ବୋଧ ହୁଏ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ ପରିଦର୍ଶନ କରିବା ପାଇଁ। ତାପରେ ଆମେ ତାଙ୍କୁ ନା ବୁର୍ଲା ମେଡ଼ିକାଲରେ କେବେ ଦେଖିବାକୁ ପାଇଲୁ, ନା କେବେ ତାଙ୍କୁ କଟକ SCB medical ଯାଇକି ସେଠିକାର ଭଲ ମନ୍ଦ ସବୁ ବୁଝୁଥିବା ଏ କଥା ବି ଆମେ କେଉଁଠି ବି କାହିଁ ଦେଖିବାକୁ ପାଇଲୁନି। ଯଦି ଆଜ୍ଞା ସେ ଦେଖିଥାନ୍ତେ, ଆମ ପାଖକୁ ଭିଡ଼ିଓ ଆସିଯାଇଥାନ୍ତା ଆପେ। ଆପଣ ଜାଣିଛନ୍ତି ବିଜେପିର IT cell କେତେ ଷ୍ଟ୍ରଙ୍ଗ, ଗାଳି ଗୁଲଜ କରିବାରେ ଏମାନେ ଆଜ୍ଞା ଏକ୍ସପର୍ଟ, ଆଉ ବାକି ନେତା ମନ୍ତ୍ରୀମାନଙ୍କ ପ୍ରଚାର କରିବାରେ ତ ଆହୁରି ଏକ୍ସପର୍ଟ ସେମାନେ। ଲୋକମାନେ ଆଜ୍ଞା କ'ଣ କମେଣ୍ଟ ଦେଇଛନ୍ତି ଆପଣ ଦେଖନ୍ତୁ ନିଜେ। ମାନେ କେମିତି ଆଜ୍ଞା ଅନ୍ଧଭକ୍ତଙ୍କ ଦେଶ ଏହା ହେଇଗଲାଣି, ଯେତେବେଳେ ଆପଣ ପ୍ରଶ୍ନ ପଚାରିବେ ନା, ଏମାନେ ଆଜ୍ଞା ଫିଡ଼କି ଯିବେ, କହିଲେ ଆମ ମୁଖ୍ୟମନ୍ତ୍ରୀ ସକାଳୁ ସକାଳୁ ଆସିକି ପହଞ୍ଚିଲେ, କାହିଁ ଫଲ୍ସ ନ୍ୟୁଜ୍ ଦେଉଛ, ଇଏ କରୁଛ, ସିଏ କରୁଛ। ଆରେ ବାବୁ, ତମର ଯଦି କିଏ ଥାନ୍ତା ନା ନିଜର, ନିଜେ ଜାଣିଥାନ୍ତ। ଏମିତି ହୁଅନି ଆଜ୍ଞା। ଆପଣମାନଙ୍କୁ ହାତ ଯୋଡ଼ିକି ମୁଁ ନମସ୍କାର କରୁଛି, ଆପଣଙ୍କୁ ଅନୁରୋଧ କରୁଛି କି ଯଦି ଆପଣମାନଙ୍କ ଭିତରେ ଟିକେ ମାତ୍ରାରେ ମଣିଷତ୍ୱ ଅଛି, ଆପଣମାନେ ଟିକେ ମାତ୍ରାରେ ଶିକ୍ଷିତ ଅଛନ୍ତି, ଦୟାକରି ଘଟଣାର ଗମ୍ଭୀରତାକୁ ବୁଝନ୍ତୁ। ସବୁବେଳେ ଆଜ୍ଞା ଅନ୍ଧଭକ୍ତି ଦେଖେଇଲେ ହେବନି। ଆପଣ ଆପଣଙ୍କ ପ୍ରିୟ ନେତାକୁ ସପୋର୍ଟ କରନ୍ତୁ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ସପୋର୍ଟ କରନ୍ତୁ, କିନ୍ତୁ ଯେତେବେଳେ ଉତ୍ତରଦାୟିତ୍ୱ ଦେବା କଥା ଆସୁଛି, ଟିକେ ଆଜ୍ଞା ନିଜକୁ ସେ ରୋଗୀମାନଙ୍କ ଜାଗାରେ, ସେ ରୋଗୀମାନଙ୍କ ସମ୍ପର୍କୀୟ ଜାଗାରେ ରଖିକି ଥରେ ଭାବିକି ଦେଖନ୍ତୁ, କ'ଣ ପାଇଁ ଯାଇଥିଲେ ସେମାନେ, ତାଙ୍କ ଅବସ୍ଥା କ'ଣ ହେଲା। 25 ଲକ୍ଷ ଟଙ୍କାରେ ଆଜ୍ଞା କ'ଣ ହେଉଛି ଆଜିକାଲି? କ'ଣ ହେଉଛି କହୁନାହାନ୍ତି? 25 ଲକ୍ଷ ଟଙ୍କାରେ ଲୋକ ଥର ଗାଡ଼ି କିଣିକି ମଦ ପିଇକି ଯାଇକି ବାଡ଼େଇକି କାହାକୁ ମାରି ଦେଉଛନ୍ତି ସେଇ 25 ଲକ୍ଷ ଟଙ୍କାରେ। ଗୋଟେ ମଣିଷ ଜୀବନ ମୂଲ୍ୟ କ'ଣ ଆଜ୍ଞା 25 ଲକ୍ଷ ଟଙ୍କା? ମୋର ତ ଆଜ୍ଞା ବୁଝିବା ଶକ୍ତି ବାହାରେ କି କମ୍ପନସେସନ୍ ଦେଇଦେଲେ କ'ଣ ସବୁ କିଛି ଆଜ୍ଞା ସମାଧାନ ହେଇଯିବ କି? ଆଗକୁ ଏ ଘଟଣା ନ ଘଟିବ, ଏଇଥିପାଇଁ ଆଜ୍ଞା କାହାକୁ ଆପଣମାନେ ଦାୟୀ କରିବେ? ବଡ଼ ପ୍ରଶ୍ନ ହେଉଛି କି ଯଦି ସମ୍ ହସ୍ପିଟାଲ ଘଟଣାରେ ଯେଉଁଭଳି ଭାବେ ବିରୋଧୀ ଦଳ ହୁଅନ୍ତୁ, ଗଣମାଧ୍ୟମ ହୁଅନ୍ତୁ, ସେମାନେ ନବୀନ ସରକାରକୁ ଘେରି ଯାଇଥିଲେ, ଯିଏ ସମ୍ ହସ୍ପିଟାଲର ଫାଉଣ୍ଡର ଅଛନ୍ତି ମନୋଜ ରଞ୍ଜନ ନାୟକ, ତାଙ୍କୁ ପବ୍ଲିକରେ ଆରେଷ୍ଟ କରାଯାଇଥିଲା, ତାଙ୍କୁ ଜେଲ୍ ପଠାଯାଇଥିଲା, 7 ଦିନ କାଳ ସେ କାରାବାସ ଭୋଗିକି ଆସିଥିଲେ। ଯେମିତି ହିସାବରେ ଏହି ସମ୍ ହସ୍ପିଟାଲ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଥିଲେ ତତ୍କାଳୀନ ଅତନୁ ସବ୍ୟସାଚୀ ନାୟକ, ତାଙ୍କୁ ନିଜ ଗାଦି ହରାଇବାକୁ ପଡ଼ିଥିଲା, ତାଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରାଯାଇଥିଲା। ସେ ହିସାବରେ ଏ କଟକ ବଡ଼ ମେଡ଼ିକାଲ ଅଗ୍ନିକାଣ୍ଡ ଘଟଣାରେ କ'ଣ କାହାକୁ ଇସ୍ତଫା ଦେବାର ଦରକାର ନାହିଁ କି? କ'ଣ କାହାକୁ ଗିରଫ କରାଯିବାର ଆବଶ୍ୟକତା ନାହିଁ କି? ଯଦି ଆପଣ ସତରେ ଆଜ୍ଞା ଲୋକଙ୍କ ସରକାର, ଯଦି ଆପଣ ସତରେ ଲୋକଙ୍କ ପାଇଁ ଚିନ୍ତା କରୁଛନ୍ତି, କେବଳ 25 ଲକ୍ଷ ଟଙ୍କା କ୍ଷତିପୂରଣରେ ଆଜ୍ଞା କିଛି ହେବନି। ଆପଣ ଆକ୍ସନ୍ ମୋଡ଼କୁ ଆସନ୍ତୁ। ଯେମିତି ହିସାବରେ ସମ୍ ହସ୍ପିଟାଲ କେସ୍ରେ ଆମ ହୋଲ୍ ରାଜ୍ୟକୁ ଲଜ୍ଜିତ ହେବାକୁ ପଡ଼ିଥିଲା ପୁରା ଦେଶ ଆଗରେ, ଓଡ଼ିଶା ଯେଉଁ ହିସାବରେ ବଦନାମ ହୋଇଥିଲା ପୁରା ଦେଶ ଆଗରେ, ନ୍ୟାସନାଲ ମିଡ଼ିଆରେ ନ୍ୟୁଜ୍ ହେଇଯାଇଥିଲା। ଆପଣମାନେ କ'ଣ ଭାବୁଛନ୍ତି, ଏ ଏସ୍ସିବି ମେଡ଼ିକାଲ ଘଟଣା କ'ଣ ଗୋଟେ ଛୋଟ ଘଟଣା କି? 10 ଜଣ ରୋଗୀଙ୍କ ଜୀବନ ଯାଇଛି, ଏଥିପାଇଁ କିଏ ଦାୟୀ ହେବ ଆଜ୍ଞା? କିଏ ଉତ୍ତରଦାୟିତ୍ୱ ନେବ? ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ ସେ ଇସ୍ତଫା ଦେବେ କି? ଯେମିତି ହିସାବରେ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଅତନୁ ସବ୍ୟସାଚୀ ନାୟକ ସମ୍ ହସ୍ପିଟାଲ କେସ୍ରେ ବାଧ୍ୟ ହୋଇକି ଇସ୍ତଫା ଦେଇଥିଲେ, ତାଙ୍କ ଇଚ୍ଛା ଥାଉ ଅଥବା ନଥାଉ, ଯେମିତି ହିସାବରେ ତାଙ୍କ ଫାଉଣ୍ଡରକୁ ଆରେଷ୍ଟ କରାଯାଇଥିଲା, ଏଇଠି ଆଜ୍ଞା କିଏ ଆରେଷ୍ଟ ହେବେ? ସ୍ୱାସ୍ଥ୍ୟ ସଚିବ ଆରେଷ୍ଟ ହେବେ? ଯିଏ ଆପଣଙ୍କ ଟ୍ରମା କେୟାରର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ଅଥବା ଯିଏ ଇନଚାର୍ଜରେ ଅଛନ୍ତି, ସିଏ ଆରେଷ୍ଟ ହେବେ? ଯିଏ ମେଣ୍ଟେନାନ୍ସ ଡିପାର୍ଟମେଣ୍ଟ ଅଥବା ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟର ଯିଏ ହେଡ୍ ଅଛନ୍ତି, ସିଏ ଆରେଷ୍ଟ ହେବେ କି? ଯଦି ଏହା ଫାୟାର ଡିପାର୍ଟମେଣ୍ଟର ନେଗ୍ଲିଜେନ୍ସ ଯୋଗୁଁ ହେଇଛି, ଫାୟାର ଡିଜି ସୁଧାଂଶୁ ଷଡ଼ଙ୍ଗୀ ବାବୁ ଜଣକ ସେ ଇସ୍ତଫା ଦେବେ କି? ଯଦି ଏମାନଙ୍କ ମଧ୍ୟରୁ କିଏ ଦାୟୀ ନୁହନ୍ତି, ତାହେଲେ ଆଜ୍ଞା ଦାୟୀ କିଏ? ଆଉ ଯଦି ସତକୁ ସତ ଇଏ ଲୋକଙ୍କ ସରକାର, ସତକୁ ସତ ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ତେବେ ଆମେ ଏ ଆକ୍ସନ୍ ପାଇଁ ଅପେକ୍ଷା କରୁଛୁ କି କଟକ ଏସ୍ସିବି ମେଡ଼ିକାଲ କଲେଜ ଅଗ୍ନିକାଣ୍ଡ ଘଟଣାରେ କିଏ ଇସ୍ତଫା ଦେବେ, କିଏ ଗିରଫ ହେବେ, କିଏ କ୍ଷତିପୂରଣ ଦେବେ, କାହାକୁ ଏହାର ଉତ୍ତରଦାୟିତ୍ୱ ଦିଆଯିବ, ଏହା ସାରା ଓଡ଼ିଶା ଏବେ ଚାହିଁକି ବସିଛି। ଆପଣମାନେ ଆକ୍ସନ୍ ନେବେ ନା ନେବେ ନାହିଁ? ନମସ୍କାର।